ସମଗ୍ର ଓଡ଼ିଶାବାସୀଙ୍କୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ। ଆଉ ଅମିତ ଭାଇ, ଅମୃତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏମିତି ଗୋଟେ ନୋବେଲ କଜ୍ ପାଇଁ ମୋତେ ନିମନ୍ତ୍ରଣ ଦେଇଛନ୍ତି। ପ୍ରତିବର୍ଷ ଏମିତି ଶିବିର ଅର୍ଗାନାଇଜ୍ କରନ୍ତୁ, ଆଗକୁ ଆହୁରି ସକ୍ସେସଫୁଲ୍ ଶିବିର, ଏମିତି ରକ୍ତଦାନ ଶିବିର ଅର୍ଗାନାଇଜ୍ କରନ୍ତୁ ୱିଦାଉଟ୍ ଏନି ହୋ ହାଲ୍ଲା। ଏତେ ପବିତ୍ର ଦିନରେ ଏତେ ସୁନ୍ଦର ଭାବରେ ଭଲ ମେସେଜ ସୋସାଇଟିକୁ ଦେଉଛନ୍ତି, ସେଥିପାଇଁ ପୁଣି ଥରେ କଂଗ୍ରାଚୁଲେଟ୍ କରିବି ଅମିତ ଭାଇଙ୍କୁ ଏବଂ ତାଙ୍କର ଯୁବଶକ୍ତି ଟ୍ରଷ୍ଟକୁ for giving a positive message to the youth, to the society. ଆଉ ଆସିକି ମୁଁ ବହୁତ ଖୁସି। ପଜିଟିଭ୍ ରୁହନ୍ତୁ, ପଜିଟିଭ୍ ମେଣ୍ଟାଲିଟିରେ ଆଗକୁ ବଢ଼ନ୍ତୁ ଆଉ ସୋସାଇଟିର ପ୍ରୋଗ୍ରେସନରେ ସମସ୍ତେ ଯୋଗଦାନ ଦିଅନ୍ତୁ। ଆସନ୍ତୁ, ରକ୍ତଦାନ କରନ୍ତୁ।
ଆଜି ଆପଣମାନେ ଜାଣିଥିବେ, ଠିକ୍ 2 ମାସ ପୂର୍ବରୁ ଯୁବଶକ୍ତି ଆମର ଲଞ୍ଚ ହୋଇଥିଲା। ଆପଣ ପ୍ରେସ୍ କ୍ଲବ୍ରେ ଆୟୋଜିତ ହୋଇଥିଲା, ବହୁତ ମାନେ ମହା ଆଡ଼ମ୍ବର ହେଇଥିଲା। 2 ମାସ ପରେ ଆମେ ଆଜି ରକ୍ତଦାନ ଶିବିର ଆୟୋଜନ କରୁଛୁ। ଆପଣ ଭାବନ୍ତୁ, ଯଦି ଆମ ରକ୍ତ ଜଣଙ୍କୁ ବଞ୍ଚେଇ ପାରୁଛି, ୟାଠୁ ମହତ କାମ କ'ଣ ହୋଇପାରିବ? ସାରା ଓଡ଼ିଶାରୁ ଆଜି କୋଣ ଅନୁକୋଣ ଯୁବକ ଯୁବତୀ ଭଉଣୀମାନେ ସମସ୍ତେ ଆଜି ରକ୍ତଦାନର ସାମିଲ ହେଇଛନ୍ତି ଏବଂ ରକ୍ତଦାନ କରିଛନ୍ତି। ମୁଁ ଏଠି ଆହ୍ୱାନ କରୁଛି ସମସ୍ତ ଯୁବଗୋଷ୍ଠୀମାନଙ୍କୁ, ସମସ୍ତେ ଏଇ ମହତ କାମରେ ଯୋଗଦାନ କରନ୍ତୁ ଏବଂ ଆମର ଯେଉଁ ଯୁବଶକ୍ତି ଫାଉଣ୍ଡେସନ୍ ଅଛି, ତାହାର ବି ଆପଣ ତା ସହିତ ସାମିଲ ହୁଅନ୍ତୁ ଏବଂ ସାରା ଓଡ଼ିଶାରେ କାମ କରନ୍ତୁ।
କେତେ ଟାର୍ଗେଟ ନିଆଯାଇଛି ଆଜି?
ଆମେ ଆଜି 200 ୟୁନିଟ୍ ସର୍ବନିମ୍ନ ନେଇଥିଲୁ ଏବଂ ପ୍ରାୟ 150 ୟୁନିଟ୍ କ୍ରସ୍ କଲେଣି। ଆମେ ଆଜି ଭଲ 200 ୟୁନିଟ୍ ତ ନିଶ୍ଚିତ ଭାବେ କ୍ରସ୍ କରିବୁ ଏବଂ ଆଗାମୀ ଦିନରେ ଆମେ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ରହିବ। କେବଳ ଆମେ ରକ୍ତଦାନ ଶିବିର ନାହିଁ, ଆମେ ମହିଳା ସଶକ୍ତିକରଣଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ କାମ କରୁଥିବା ଜଣେ ଯୁବକ ଭାଇ ହେଉ କି ଭଉଣୀ ହେଉ, ସମସ୍ତଙ୍କ ସହିତ ଆମେ ରହିବୁ, ଆଗକୁ କାମ କରିବୁ।
ରକ୍ତ ହେଉଛି ସବୁଠୁ, ଯେହେତୁ ମୁଁ ଗୋଟେ ଡକ୍ଟର, ମୁଁ ଜାଣିଛି ରକ୍ତର ଭ୍ୟାଲ୍ୟୁ କେତେ। ମୁଁ ଆଜି ବୁଝାଉଥିଲି କି ଯେତେବେଳେ ଆମେ ଏସ୍ସିବିରେ ପାଠ ପଢ଼ୁଥିଲୁ, ବହୁତ ଗରିବ ଛୁଆମାନେ ଆସୁଥିଲେ, ଲୋକମାନେ ଆସୁଥିଲେ, ରକ୍ତ ଆସିଛନ୍ତି, ଦେହ ଖରାପ ହେଇଯାଇଛି, ରକ୍ତ ଦରକାର ପଡ଼ିଛି। ଆମେ ପାଠ ଯେତେବେଳେ ପଢ଼ୁଥିଲୁ, ସେବେଠୁ ରକ୍ତ ଦେବା ଆରମ୍ଭ କରିଥିଲୁ। ଆଉ ଆମର ଏସ୍ସିବି ମେଡ଼ିକାଲ କଲେଜ ଗୋଟେ SSG department ବି ଥିଲା, ଯେଉଁଠି ଷ୍ଟୁଡେଣ୍ଟମାନେ ରିକ୍ରୁଟ୍ ହେଉଥିଲେ, ରକ୍ତ ଦେଉଥିଲେ। ଏବେ ମୁଁ ହାଇଟେକ୍ରେ ଅଛି, ଆମେ ବି ସେଠି ରକ୍ତ ଦେଉଛୁ। ମୁଁ ୟାଠୁ ପବିତ୍ର କାମ କିଛି ନାହିଁ। ନିଜର ରକ୍ତ ଯଦି ଜଣକୁ ଯାଇକି କିଛି ନା କିଛି ଯଦି ଲାଇଫ୍ ଦେଉଛି, ଭ୍ୟାଲ୍ୟୁ ଦେଉଛି, ମୋତେ ଲାଗୁଛି ଲାଇଫ୍ର ମିନିଂ ଯେଉଁ ଆଜିକାଲି ଖୋଜୁଛନ୍ତି, ଆମେ କ'ଣ କରିବୁ ଲାଇଫ୍ରେ, ଦେବାଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେ ଭିତରୁ ରକ୍ତ ଦେବାଟା ସବୁଠୁ ମୋଷ୍ଟ, ମାନେ କ'ଣ କହୁଛି, ପବିତ୍ର ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତ ଦେବା ଅନୁଭବ ଯଦି ଆମେ ଆମ ଛୁଆଙ୍କ ଭିତରେ ପୁରେଇବା, ତ କେଉଁଠି ନା କେଉଁଠି ସୋସାଇଟି ଇମ୍ପ୍ରୁଭ୍ କରିଯିବ। ତ I think it's a very very big and bold and good step.
ଆଉ କ'ଣ ବର୍ତ୍ତମାନ ଯେଉଁ ରକ୍ତର ଅଭାବ ରହୁଛି, ଆଉ ଗୋଟେ ପରାମର୍ଶ ଦେବେ, ବିଭିନ୍ନ ଅନୁଷ୍ଠାନ ଆଗେଇ ଆସିବା ଦରକାର ଏମିତି ରକ୍ତଦାନ ଶିବିର?
କିନ୍ତୁ ମୋର କହିବା କଥା, ଆମେ ସମସ୍ତେ ରକ୍ତ ଦେବା କଥା ରେଗୁଲାରଲି। ଯେମିତି ଆମେ ଏକ୍ସରସାଇଜ୍ କରୁଛେ, ଯେମିତି ଆମେ କହୁଛେ କି ବର୍ଷକୁ ଦୁଇଥର ବୁଲିଯିବା, ଆମେ ରକ୍ତ ବର୍ଷକୁ ଦୁଇଥର କାହିଁ ଦେବାନି? କେଉଁଠି ନା କେଉଁଠି ଇଟ୍ ହେଲ୍ପ। ମୋତେ ଗୋଟେ ଭଲ ଲାଗିବ କି ମୁଁ ଦେଇଛି, କି ମୋ ଛୁଆ କାଲି ଦେଲା, କି ମୋ ବାପା ଦେଲା କାଲି, କି ମାଆ ଦେଲେ। ସମସ୍ତେ ଗୋଟେ ଏଇଟା ଗୋଟେ ହ୍ୟାବିଟ୍ ହେବା କଥା। ଯଦି ଅନ୍ଟିଲ୍ ଅନଲେସ୍ ଅଦରୱାଇଜ୍ ପ୍ରୁଭ୍, ଆମେ ରକ୍ତ ଦେବା କଥା। ମୁଁ ଭାବୁଛି ବର୍ଷକୁ ଦୁଇଥର ଏଭ୍ରିବଡ଼ି କନସିୟସଲି ଦେଇଦେବା କଥା। It should be a movement. ଯେମିତି ଅର୍ଗାନ୍ ଡୋନେସନ୍ ହେଲାଣି, ଯେମିତି ଜଣେ ମରିଗଲେ ଆମେ ଆଖିଟା ଦେଇଦେବା କି କିଡ଼ନୀଟା ଦେଇଦେବା କି ବଡ଼ିଟା ଦେଇଦେବା, ସେମିତି ରକ୍ତଟା ଯେତେବେଳେ ଆମେ ବଞ୍ଚିଛେ, ରକ୍ତଟା ଦେବାଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ସମସ୍ତଙ୍କୁ ମୁଁ କହିବି, କିଛି ମୁଣ୍ଡ ବୁଲାଏନି, କିଛି ବି ୱିକ୍ ଲାଗେନି, ସମସ୍ତେ ଆମେ ଷ୍ଟ୍ରଙ୍ଗ ଅଛୁ। ଛୁଞ୍ଚିକୁ ଡରିବା ନାହିଁ। ଏଇ ଗୋଟେ ଛୁଞ୍ଚି ପଶେଇକି ଯଦି ଆମେ ଆଉ ଜଣଙ୍କୁ ଜୀବନ ଦେଇପାରିବା, ଆଠୁ ବଡ଼ ଜିନିଷ, ଆଠୁ ନୋବେଲ ଜିନିଷ କିଛି ହେଇପାରିବ ନାହିଁ।
ଟ୍ରଷ୍ଟ, ଯୁବଶକ୍ତି ଟ୍ରଷ୍ଟ କ'ଣ କହିବ?
ବହୁତ ଭଲ କାମ କରୁଛନ୍ତି। ଅମିତ ଭାଇ ବହୁତ ହି ଭଲ ଲୋକ, ବହୁତ ହି ଭଲ ମଣିଷ। ମୁଁ ତାଙ୍କୁ ଭଲରେ ଚିହ୍ନିଛି। ଆଉ he always believes in giving, doing for society. ଆଉ ମୁଁ ଚାହୁଁଛି ସିଏ ଗୋଟେ ବଡ଼ ନେତା ହେଇକି ଆଗକୁ ଆସନ୍ତୁ, ଆମ ଭିତରେ ଗୋଟେ ଲିଡର ହେଇକି ଆସନ୍ତୁ। ଆମେ ଚାହୁଁଛୁ ତାଙ୍କୁ ଦେଖିବୁ ଗୋଟେ ବଡ଼ ଜାଗାରେ, ବଡ଼ ପୋଜିସନରେ। ପଛରୁ କାମ କରି କରି ଆମେ ବହୁତ ଦେଖିଦେଲୁଣି। ଏବେ we want him to take leadership and go ahead in life. ଆମେ ସବୁବେଳେ ଅଛୁ ସମସ୍ତେ।
ପୁଣ୍ୟ କାମ କରୁଛେ, ଏଥିପାଇଁ ଯୁବଶକ୍ତିକୁ ମୁଁ ପ୍ରଥମେ ଅଭିନନ୍ଦନ ଜଣାଉଛି। ଆଉ ଏଇଠି ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଏଇ ଯେଉଁ ରକ୍ତଦାନ କରିବା ପାଇଁ ଆମେ ଏଇଟା ଏନକରେଜମେଣ୍ଟ ଯେଉଁ କରୁଛେ, ଏଇଟା ବହୁତ ଏନକରେଜମେଣ୍ଟ କରିବା ଦରକାର। ପର୍ଟିକୁଲାରଲି ଆମର ଯୁବଶକ୍ତି ମେନଲି ଆପଣ ଦେଖନ୍ତୁ, ଯେତିକି ପରିମାଣରେ ଜିମ୍ ଖୋଲିଗଲାଣି, ସେ ଜିମ୍ ମାନଙ୍କରେ ଯେତିକି ଫିଟନେସ୍ ପାଇଁ ଲୋକମାନେ ଯେତିକି ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଯଦି ଆମେ ଏନକରେଜ୍ କରିବା, କାରଣ ଆମେ ଜଣାଇବା ଦରକାର ଯେ ବ୍ଲଡ଼ ଦେଲେ, ଯେଉଁଟା ଆମେ ଭାବୁଛେ ଯେ ବ୍ଲଡ଼ ଦେଲେ ମୋର ୱିକ୍ ହେଇଯିବ, କିଛି ନାହିଁ। ବ୍ଲଡ଼ ଦେଲେ ପୁଣି ଯେମିତି ଆପଣଙ୍କର ଗୋଟେ କୂଅରୁ ପାଣି ଯେତେ କାଢ଼ିବେ ସେତେ କୂଅଟା ପରିଷ୍କାର ରହିବ, ଯେତେ ନ କାଢ଼ିବେ ସେତେ ଅପରିଷ୍କାର ରହିବ। ସେମିତି ଆମକୁ ମଝିରେ ମଝିରେ ବ୍ଲଡ଼ ଦେବା ଦରକାର। ଦେଲେ ଅଟୋମେଟିକ୍ ଆମ ବଡ଼ି ଇଏ ହେବ। ପ୍ଲସ୍ ତା ଦ୍ୱାରା ଆଉ ଗୋଟେ ବେନିଫିଟ୍ କ'ଣ ଯେ ଆମେ କିଛି କିଛି ଡିଜିଜ୍ କ'ଣ ଥିବ, ଯେଉଁଟାକି ଆପଣ ଯେଉଁ ବ୍ଲଡ଼ ଦେଉଛନ୍ତି, ଏବେ ସାଙ୍ଗେ ସାଙ୍ଗେ ଏଇଟା ଯାଇକି ଆଉ ଗୋଟେ କାହାକୁ ଦିଆହେଉନି, ୟାକୁ କିଛି ଟେଷ୍ଟ କରାହେଉଛି। କିଛି ଟେଷ୍ଟ କଲେ ଦ୍ୱାରା ଅଟୋମେଟିକାଲି ଆପଣଙ୍କର ମାନେ କିଛି ଡିଜିଜ୍ ମାନେ ଭିତରେ ଅଛି କ'ଣ, ଏଇଟା ଅଟୋମେଟିକ୍ ଜଣାପଡ଼ିଯିବ। ତେଣୁ ସମସ୍ତଙ୍କୁ ଆମେ ଏନକରେଜ୍ କରିବୁ ଯେ ଆପଣ ନିହାତି 6 ମାସ ବର୍ଷେ ଥରେ ଥରେ ଡୋନେଟ୍ କରନ୍ତୁ। ଆଉ ଆପଣ ଯେଉଁ ଯୁବଶକ୍ତି ଟ୍ରଷ୍ଟ ଯାହା କରୁଛି, ଏଇଟା ଗୋଟେ ବହୁତ ବଡ଼ କାମ, ବହୁତ ବଡ଼ ପୁଣ୍ୟ କାମ।
ଏଇଟା ବେଶୀ ଆଗକୁ ଯିବା ଦରକାର, କାରଣ ଆପଣ ଯେମିତି ସାର୍ କହିଲେ, ଯଦି ବର୍ଷକୁ 10-15ଟା ବ୍ଲଡ଼ ବି ଆମେ ଦେଇପାରୁଛେ ମାନେ ଲୋକମାନଙ୍କୁ, ତାହେଲେ ବହୁତ ବଡ଼ ପୁଣ୍ୟ କାମ। ତେଣୁକରି ଆହୁରି ଆଗକୁ ଯିବା ଦରକାର। ମୁଁ ଏତିକି ସଜେସନ୍ କରିବି ଯେ ଯେତିକି ଆପଣ ମାନେ ଯେତିକି ଆମେ ସବୁ ଲୋକ ଫିଟନେସ୍ ପାଇଁ ଚିନ୍ତା କରନ୍ତି, ସମସ୍ତେ ଥରେ ଥରେ ବ୍ଲଡ଼ ନିହାତି ଦେବା ଦରକାର ବର୍ଷକୁ ଥରେ ଥରେ।